ଚୟନ କରିଛି ଟିମ୍ ଇଣ୍ଡିଆର ଅଲ୍ ଟାଇମ୍ ଟି20 ଏକାଦଶ। ଭାରତୀୟ ମହାନ ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ଦେଇନାହିଁ ସ୍ଥାନ। ଆସନ୍ତୁ ଜାଣିବା ୱିଜଡନ୍ର ଅଲ୍ ଟାଇମ୍ ଇଣ୍ଡିଆ ଏକାଦଶ। କ୍ରିକେଟର ବାଇବଲ ଭାବରେ ଜଣାଶୁଣା ୱିଜଡନ୍ ଟି20 ବିଶ୍ୱକପ୍ 2022 ପୂର୍ବରୁ ଟିମ୍ ଇଣ୍ଡିଆର ସର୍ବଶ୍ରେଷ୍ଠ ଟି20 I ଅଲ୍ ଟାଇମ୍ ଏକାଦଶ ଦଳର ଚୟନ କରିଛନ୍ତି। ୱିଜଡନ୍ଙ୍କ ଦ୍ୱାରା ମନୋନୀତ ଭାରତୀୟ ଦଳରେ ପୂର୍ବତନ ଭାରତୀୟ ଅଧିନାୟକ ଏମ୍ଏସ୍ ଧୋନିଙ୍କ ନାମ ଅନ୍ତର୍ଭୁକ୍ତ ନାହିଁ। ଇତିହାସର ସଫଳ ଅଧିନାୟକଙ୍କ ମଧ୍ୟରେ ଅନ୍ୟତମ ହୋଇଥିଲେ ମଧ୍ୟ ଧୋନିଙ୍କର ଏକାଦଶରେ ସ୍ଥାନ ବନାଇବାକୁ ଅସଫଳ ହେବା ବାସ୍ତବରେ ଏକ ଆଶ୍ଚର୍ଯ୍ୟଜନକ କଥା ଅଟେ। ୱିଜଡନ୍ର ଅଲ୍ ଟାଇମ୍ ଇଣ୍ଡିଆ ଟି20 ଇଲେଭେନରେ ଭାରତର ନୂତନ ଫିନିସର ଦିନେଶ କାର୍ତ୍ତିକଙ୍କୁ ୱିକେଟ୍ କିପର ଭାବରେ ନାମିତ କରାଯାଇଛି। ୱିଜଡନ୍ ଇଣ୍ଡିଆ ଅନୁଯାୟୀ ଦିନେଶ କାର୍ତ୍ତିକଙ୍କ ବର୍ତ୍ତମାନ ଫର୍ମ ତାଙ୍କୁ ଏକାଦଶରେ ପହଞ୍ଚାଇବାରେ ସାହାଯ୍ୟ କରିଛି। ଦିନେଶ କାର୍ତ୍ତିକଙ୍କ 150.31 ଷ୍ଟ୍ରାଇକ୍ ହାର ଧୋନିଙ୍କ 121.15 ଷ୍ଟ୍ରାଇକ୍ ରେଟ୍ ଠାରୁ ବହୁତ ଭଲ ରହିଛି। ୱିଜଡନ୍ର ଅଲ୍ ଟାଇମ୍ ଇଣ୍ଡିଆ ଟି20 ଇଲେଭେନରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଓପନର ଭାବରେ ନଜର ଆସିଛନ୍ତି। ଦଳରେ ସୂର୍ଯ୍ୟକୁମାର ଯାଦବ ନମ୍ବର 3 ସ୍ଥାନ ପାଇଛନ୍ତି। ଯୁବରାଜ ସିଂଙ୍କ ନାମ ଚତୁର୍ଥ ସ୍ଥାନରେ ଥିବାବେଳେ ଫିନିସର ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୁରେଶ ରାଇନାଙ୍କ ସହିତ ଡିକେ ମଧ୍ୟ ଦଳରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ତିନି ଜଣ ଦ୍ରୁତ ବୋଲରକୁ ଅଲ୍ ଟାଇମ୍ ଇଣ୍ଡିଆ ଟି20 I ଇଲେଭେନରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଆସନ୍ତୁ ଜାଣିବା ୱିଜଡନ୍ର ଅଲ୍ ଟାଇମ୍ ଇଣ୍ଡିଆ ଟି20 ଇଲେଭେନ୍। ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଯୁବରାଜ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ସୁରେଶ ରୈନା, ଦିନେଶ କାର୍ତ୍ତିକ, ଆର୍ ଅଶ୍ୱିନ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ଆଶିଷ ନେହେରା ଏବଂ ବୀରେନ୍ଦର ସେହ୍ୱାଗଙ୍କୁ ଦ୍ୱାଦଶ ଖେଳାଳି ଭାବରେ ଚୟନ କରିଛନ୍ତି।